ନୂଆପଡ଼ା ଉପନିର୍ବାଚନ ପରକୋଡ଼ରେ ଆୟୋଜିତ ସାଧାରଣ ସଭାରୁ ଶାସକ ଦଳକୁ ନବୀନଙ୍କ କଡ଼ା ସମାଲୋଚନା। କହିଲେ, ମିଛ ପ୍ରତିଶ୍ରୁତିର ଏ ସରକାର। 500 ଦିନର ସରକାରରେ କେବଳ ମିଳିଛି ପ୍ରତାରଣା ଓ ମିଛ ପ୍ରତିଶ୍ରୁତି। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। କୁଆଡ଼େ ଗଲା ସରକାରଙ୍କ ପ୍ରତିଶ୍ରୁତି ବୋଲି ପଚାରିଛନ୍ତି ନବୀନ। ଏବେ ରାଜ୍ୟରେ ବିକାଶ ପୁରା ବନ୍ଦ ହୋଇଯାଇଛି। ମିଛ ପ୍ରଚାରରେ ବିକାଶ ହୁଏ ନାହିଁ, ଖାଲି ରଙ୍ଗ ମାରିଲେ ବିକାଶ ହୁଏ ନାହିଁ। 500 ଦିନରେ ଏ ସରକାର ଆପଣଙ୍କ ପାଇଁ କ'ଣ କରିଛନ୍ତି ବୋଲି ପଚାରିଛନ୍ତି ନବୀନ। 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି ବୋଲି ପଚାରିଲେ ନବୀନ। କେବେ ମିଳିବ ସମସ୍ତଙ୍କୁ 3500 ଟଙ୍କା ପେନ୍ସନ୍? ଯୁବକଙ୍କୁ ଚାକିରି ଓ ମିଶନ ଶକ୍ତି ମାଙ୍କୁ ଋଣ ମିଳିଲା କି? କଟନୀ ଛଟନୀ ବନ୍ଦ ହେଲା କି? ମିଳିଛି କେବଳ ଧୋକା, ଧୋକା ଆଉ ଡବଲ ଧୋକା। ବିଏସ୍କେୱାଇରେ ସମସ୍ତଙ୍କୁ ସୁବିଧା ମିଳୁଥିଲା, କିନ୍ତୁ ଆୟୁଷ୍ମାନ କାର୍ଡରେ କେବଳ ଟେନସନ୍ ମିଳୁଛି। ସରକାର ଭୋଟ ଚୋରି କରିକି ସରକାର କରିପାରିବେ, ପ୍ରାର୍ଥୀ ବି ଚୋରି କରିପାରିବେ, କିନ୍ତୁ ଭୋଟ ପାଇବେ ନାହିଁ। ଏଥିପାଇଁ ବିଜୁ ମହିଳା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। 11 ତାରିଖରେ ଭୋଟରେ ଆପଣ ଏହାର ଜବାବ ଦେବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପରକୋଡ଼ରେ ଆୟୋଜିତ ସାଧାରଣ ସଭାରୁ ଶାସକ ଦଳକୁ କଡ଼ା ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ମିଛ ପ୍ରତିଶ୍ରୁତିର ଏ ସରକାର। 500 ଦିନର ସରକାରରେ କେବଳ ପ୍ରତାରଣା ମିଳିଛି, ମିଛ ପ୍ରତିଶ୍ରୁତି ମିଳିଛି। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛନ୍ତି ନବୀନ ପଟ୍ଟନାୟକ।
जय ढोलकिया 600-700 रुपया में हम लोग खरीद रहे थे। ये पूरा किसानों की इलाका है।
भाई बहन माने ଆପଣ ଜଗନ୍ନାଥ। ନୂଆପଡ଼ାର ପ୍ରିୟ ଭାଇ बहन ମାନେ, ଆପଣ ମାନକେ ସମକେ ମୋର ଜୁହାର। ପ୍ରଥମେ ରାଜୁ ଭାଇକୁ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ ଆଉ ଆମେ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲା। ମୁଁ ରାଜୁ ଭାଇକୁ ମୋ କ୍ୟାବିନେଟରେ ମନ୍ତ୍ରୀ କରିଥିଲି ଆଉ ନୂଆପଡ଼ାରେ ବିକାଶ ପାଇଁ ସହଯୋଗ ଦେଇଥିଲେ। ବିଜୁ ଜନତା ଦଳ କଥା ନୁହେଁ, କାମରେ ବିଶ୍ୱାସ କରେ। ଆମ ସରକାର ସମୟରେ ଓଡ଼ିଶାରେ ବିକାଶର ନୂଆ ଯୁଗ ଆରମ୍ଭ ହୋଇଥିଲା। ନୂଆପଡ଼ାରେ ବିଜୁ ଏକ୍ସପ୍ରେସୱେ, ଇରିଗେସନ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ଓ ଆଦିବାସୀ କଲ୍ୟାଣ ଆଦି ସବୁ କ୍ଷେତ୍ରରେ ବିକାଶ ହେଉଥିଲା। କିନ୍ତୁ ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଏ ନାହିଁ, ଖାଲି ରଙ୍ଗ ମାରିଲେ ବିକାଶ ହୁଏ ନାହିଁ। ଫଲ୍ସ ପ୍ରମିସରେ सरकार चले नहीं। आप लोग मुझे थोड़ा बताइए, पिछले 500 दिन में ये सरकार आपके लिए क्या किया है? 300 यूनिट ମାଗଣା बिजली मिला क्या? 3500 रुपया की पेंशन मिला क्या? यूथ को नौकरी मिला क्या? मिशन शक्ति माँ को लोन मिला क्या? तो फिर क्या मिला? मिला तो सिर्फ धोखा, धोखा, डबल धोखा। हमारा बीएसकेवाई कार्ड में सर्वा मिल रखा था, लेकिन आपकी आयुष्मान कार्ड रे सिर्फ टेंशन मिली। कैंडिडेट भी चोरी कर सकते हैं, लेकिन वोटर का दिल जीत नहीं पाएंगे। आप सब जानते हैं, आपके साथ बीजेडी के साथ और मेरे साथ कैसे बेईमानी किया गला। इसीलिए मैंने बीजू महिला दल की प्रेसिडेंट श्रीमती स्नेहाग्नि छुरिया को हमारा कैंडिडेट बनाया। आप लोगों को प्रार्थना करता ही कि 11 तारीख को वोट में इसका जवाब दे। बीजू जनता दल की कैंडिडेट स्नेहाग्नि छुरिया को शंख चिन्ह, शंख छाप में भारी संख्या में वोट देकर आशीर्वाद करें। धन्यवाद। जय मां माणिकेश्वरी।